ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏଥର କାହା ଖାତାକୁ ଯିବ? ବିଜେପି ଓ କଂଗ୍ରେସର ସଜବାଜ। ହ୍ୟାଟ୍ରିକ୍ ବାଜିମାତ ମାରିବ କି ବିଜେଡି? ବଢୁଛି ଆଶାୟୀଙ୍କ ତାଲିକା। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ରହିଛି ତିନି ଗୋଟି ନିର୍ବାଚନ ମଣ୍ଡଳୀ। ଜିଲ୍ଲାର ତିନି ଗୋଟି ନିର୍ବାଚନ ମଣ୍ଡଳୀ ହେଲା ଫୁଲବାଣୀ, ଜି ଉଦୟଗିରି ଏବଂ ବାଲିଗୁଡ଼ା। ଇତିମଧ୍ୟରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାକାର ଭୋଟର ସର୍ବଦା ବିକାଶକୁ ଗୁରୁତ୍ୱ ଦେଇଥାନ୍ତି। ସବୁବେଳେ ସବୁ ଦଳ ପାଇଁ ଏହି ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ଗ୍ରହଣ କରିଥିଲା। ଆଉ ଏବେ ବିଜେପିକୁ ପ୍ରତ୍ୟାଖ୍ୟାନ କରି ବିଜେଡି ହାତରେ ଶାସନ ଭାର ଟେକି ଦେଇଛନ୍ତି ବାଲିଗୁଡ଼ାବାସୀ। 2024 ନିର୍ବାଚନ ପାଖେଇ ଆସୁଥିଲା ବେଳେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଥିବା ଦେଖାଯାଇଛି। ତାହାକୁ ନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଗତ 2014 ଏବଂ 2019 ନିର୍ବାଚନରେ ବିଜେଡି ଏଠାରେ ବାଜିମାତ କରିଥିବା ବେଳେ 2024 ନିର୍ବାଚନ ପାଇଁ ସମସ୍ତଙ୍କ ନଜର ରହିଛି। ସେପଟେ ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀଙ୍କ ସଂଖ୍ୟା ସେତେ ବଢ଼ୁଛି। ରାଜ୍ୟର ତିନି ପ୍ରମୁଖ ଦଳର ଟିକେଟ୍ ପାଇଁ ଚାଲିଛି ଛକାପଞ୍ଜା। ଏଥର ନିର୍ବାଚନ ପାଇଁ ବିଜୁ ଜନତା ଦଳର ବର୍ତ୍ତମାନର ବିଧାୟକ ଚକ୍ରମଣି କହଁର ଟିକେଟ୍ ରେସ୍ରେ ଆଗରେ ଥିବାବେଳେ ବାଲିଗୁଡ଼ାର ପୂର୍ବତନ ବିଧାୟକ ରାଜୀବ ପାତ୍ର ମଧ୍ୟ ଟିକେଟ୍ ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ପଛକୁ ତାଳ ଦେଇ ଚାଲିଛନ୍ତି ବିଜେଡିର ବିଶେଶ୍ୱର ମଲ୍ଲିକ ଏବଂ କ୍ଲେଶ ପ୍ରଧାନ। ଏ ତ ଗଲା ବିଜେଡିର ଆଶାୟୀଙ୍କ ତାଲିକା। ବିଜେଡି ଭଳି ବିଜେପିରେ ବି ଆଶାୟୀଙ୍କ ସଂଖ୍ୟା କିଛି କମ୍ ନାହିଁ। ବିଜେପିରେ ମଧ୍ୟ ଆଶାୟୀଙ୍କ ତାଲିକା ଅଛନ୍ତି କରେନ୍ଦ୍ର ମାଝୀ ଏବଂ କଳ୍ପନା କହଁର। ଠିକ୍ ସେହିଭଳି ଭାବରେ କଂଗ୍ରେସ ଟିକେଟ୍ ଆଶାୟୀ ତାଲିକାରେ ଅଛନ୍ତି ଉପେନ୍ଦ୍ର ପ୍ରଧାନ, ଆକାଶ ପ୍ରଧାନ ଏବଂ ଜିରି ମେୟର ସୁନା ମାଝୀ। ଏମାନଙ୍କ ମଧ୍ୟରୁ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାହା ଉପରେ ବାଲିଗୁଡ଼ା ରାଜନୀତି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।